ସମବାୟ ସମିତି ସଭାପତି ନିର୍ବାଚନ ଧର୍ମଗୋଳରେ ଜିତିଲେ ବିଜେଡି ସମର୍ଥକ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ସେବା ସମବାୟ ସମିତିର ସଭାପତି ନିର୍ବାଚନ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ ହେମନ୍ତ କୁମାର ଖିଲାର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ହେଁ ଧର୍ମଗୋଳରେ ଜିତିବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଶାସକ ଦଳ ପ୍ରାର୍ଥୀ ଭାବେ ଶ୍ରୀ ଖିଲାର ଓ ବିଜେପି ପ୍ରାର୍ଥୀ ଭାବେ ପ୍ରଦୀପ ଷଡ଼ଙ୍ଗୀ ନିର୍ବାଚନକୁ ଓହ୍ଲାଇଥିଲେ। ମାତ୍ର 14 ଜଣ ସଦସ୍ୟଙ୍କ ମଧ୍ୟରୁ ଶାସକ ଦଳ ପାଖରେ 8 ଜଣ ସଦସ୍ୟ ଥିବାରୁ ଶ୍ରୀ ଖିଲାର ଜିତିବେ ବୋଲି ପୂର୍ବାନୁମାନ ହୋଇଥିଲା। ମାତ୍ର 6 ଜଣ ସଦସ୍ୟ ଥିବା ବିଜେପି ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀଙ୍କୁ 7 ଖଣ୍ଡ ଭୋଟ ମିଳିବାରୁ ଉଭୟ ପ୍ରାର୍ଥୀଙ୍କୁ ସମାନ ଭୋଟ ମିଳିଥିଲା। ଫଳରେ ନିର୍ବାଚନ ଅଧିକାରୀ ଧର୍ମଗୋଳରେ ନିଷ୍ପତ୍ତି ନେବାକୁ ଉଭୟ ପକ୍ଷଙ୍କ ମତାମତ ଲୋଡ଼ିଥିଲେ। ଶେଷରେ ଜଣେ ନାବାଳକ ପିଲାକୁ ଡକାଯାଇ ଧର୍ମଗୋଳ ପକାଯାଇଥିଲା। ତଦନୁଯାୟୀ ଶ୍ରୀ ଖିଲାର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଢୋଲ ଭିତରେ ମୂଷା ନୀତି ଯୋଗୁଁ ଧର୍ମଗୋଳ ଅବସ୍ଥା ସୃଷ୍ଟି ହୋଇଥିବାରୁ ଶାସକ ଦଳ ଶିବିରରେ କମ୍ପନ ସୃଷ୍ଟି ହୋଇଛି। କ୍ରସ୍ ଭୋଟିଂ କରିଥିବା ବିଜେଡି ନେତାକୁ ଖୋଜିବା ଓ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ବିଧାୟକ ପ୍ରଶାନ୍ତ ବେହେରା ଗୁରୁତ୍ୱ ଆରୋପ କରିଛନ୍ତି।
ଏବଂ ସୋସାଇଟି ନିର୍ବାଚନରେ ଆମେ ସମ୍ପୂର୍ଣ୍ଣ ଭାବରେ ଖୁସି ଏବଂ ପ୍ରଶାସନ ଏବଂ ପୋଲିସ ଅଧିକାରୀ ଏବଂ ସୋସାଇଟି ମେମ୍ବରମାନେ, ଆମର ଯିଏ ନିର୍ବାଚନ ଅଧିକାରୀ ଥିଲେ, ସମସ୍ତେ ଖୁସି। ମିଡ଼ିଆ ଭାଇମାନେ ଆମର ଆସିକି ସ୍ୱାଗତ କଲେ ଏବଂ ବହୁତ ଅତ୍ୟନ୍ତ ଖୁସି। ବିଜେଡ଼ିର ଯେଉଁ 25 ବର୍ଷ ଦଳ, ତାକୁ ପରାସ୍ତ ଜାଣ ମୁଁ କରିଛି ବୋଲି ଅନୁଭବ କରୁଛି। କାରଣ ଏ ସ୍ଥିତିରେ ଏ ଯେଉଁ ତିନୋଟି, ଦୁଇଟି ସରପଞ୍ଚ, ତିନୋଟି ନୋମିନି ଏ ପଞ୍ଚାୟତ ନିର୍ବାଚନରେ ବୁଲିକି ଯେଉଁପରି ଭାବରେ ବହୁଳ ଟଙ୍କା ଖର୍ଚ୍ଚ କରି ପଇସା ପତ୍ର ବାଣ୍ଟି ଗଲା ପରେ ମଧ୍ୟ ଏ ଆମର ଗୋଟେ ଭୋଟକୁ ନେଇକି ସେମାନେ ମଧ୍ୟ ଆମେ ବରାବର ସ୍ଥିତିରେ ରହିଲୁ। କାରଣ ଆମେ ଆଉ ଯେଉଁ ଗୋଟିଏ ଭୋଟ ଆମେ ଅନକଣ୍ଟେଷ୍ଟେଡ୍ ଜିତେଇଥିଲୁ, ଆମେ ଏଠି ଜିତିବା କଥା, କିନ୍ତୁ ଯେହେତୁ ସେ ଭୋଟଟି ତାଙ୍କ ଆଡ଼େ ଗଲା, ବିଜେଡ଼ି ଦଳ ଆଡ଼େ, ତେଣୁ ଆମେ ପରାସ୍ତ ହେଇନାହୁଁ, କିନ୍ତୁ ବରାବର ସ୍ଥିତିରେ ଅଛି। ଆଉ ହେମନ୍ତ ବାବୁଙ୍କୁ ମୁଁ ବର୍ତ୍ତମାନ ସ୍ୱାଗତ କରୁଛି। ଆମ ନୂତନ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ
ସଫା ଏସ୍ଏସ୍ସିର ଇଲେକ୍ସନ୍ ଅଫିସର। ବର୍ତ୍ତମାନ ସରକାରଙ୍କ ନିୟମ ପ୍ରକାରେ ଦିବା 10 ଘଟିକାରୁ ଇଲେକ୍ସନ୍ କାର୍ଯ୍ୟ ଆରମ୍ଭ, ସଭାପତି ଇଲେକ୍ସନ୍ କାର୍ଯ୍ୟ ଆରମ୍ଭ ହୋଇ ଦିବା 12ଟା ସମୟରେ ଶେଷ ହୋଇଥିଲା ଏବଂ 12ଟା ପରେ ବାକ୍ସ ଖୋଲାଯାଇ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ସମାନ ସମାନ ଭୋଟ ପାଇଥିବାରୁ ଧର୍ମଗୋଳ ମାଧ୍ୟମରେ ନିର୍ବାଚନ କରିବା ପାଇଁ ଗୋଟେ ଛୋଟ ପିଲାକୁ ଅଣାଯାଇଥିଲା ଏବଂ ସେଥିରେ ଆମର ହେମନ୍ତ କୁମାର ଖିଲାର ଜିତି ତାଙ୍କ ଧର୍ମଗୋଳ ମାଧ୍ୟମରେ ଜିତିଲେ ଏବଂ ତାଙ୍କୁ ନିର୍ବାଚିତ ସଭାପତି ଭାବେ ନିର୍ବାଚିତ।
କଟକ ଟାଙ୍ଗୀରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।